ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଏହି ଅନଲାଇନ୍ ଶ୍ରେଣୀକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ହେଉଛି ମତଦାନ। ଏହି ପ୍ରସଙ୍ଗରେ ଥିବା ଘ, ଧ, ଢ, ଢ଼ ଏବଂ କ୍ଷ ବିଷୟରେ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ ଗୋଟିଏ ଗୋଟିଏ ବର୍ଣ୍ଣକୁ ଭଲ ଭାବରେ ବୁଝିବା।
ଏହା ହେଉଛି ଘ ଅକ୍ଷର, ଓଡ଼ିଆ ଭାଷାର ଏକ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଆମେ ଘକୁ ନେଇ କିଛି ଫଟୋଚିତ୍ର ଦେଖିବା। ବାଘ, ଘର, ଏଇଟା କ'ଣ? ଘୋଡ଼ା, ଘଣ୍ଟି, ହାତ ଘଣ୍ଟା, ଘାସ। ଘକୁ ନେଇ ବହୁତ ଗୁଡ଼ାଏ ଶବ୍ଦ ରହିଛି। ଘ ଥିବା ଆଉ କିଛି ଶବ୍ଦ ଆମେ ଦେଖିବା। ଘେରା, ବାଘ, ଘନିଷ୍ଠ, ବହୁତ ନିଜର ଲୋକଙ୍କୁ ଘନିଷ୍ଠ କହିଥାଉ। ପଘା, ଗାଈର ବେକରେ ଆମେ ପଘା ବାନ୍ଧିଥାଉ। ଘଣ୍ଟା, ଘଣ୍ଟାରେ ହାତ ଘଣ୍ଟା ବି ଅଛି, କାନ୍ଥ ଘଣ୍ଟା ବି ଅଛି। ଘାଣ୍ଟ, ଘାଣ୍ଟ ତରକାରୀ କାହା କାହାକୁ ଭଲ ଲାଗେ? ଘର୍ଷଣ, ଘର, ଘାଟ, ଘୋଡ଼ା, ଘିଅ, ଘଣ୍ଟି, ଘଟଣା, ରାଘବ, ରାଘବ ମାନେ ଶ୍ରୀରାମ, ଘୋଷିବା। ଘକୁ ନେଇ ଆହୁରି ବି ଶବ୍ଦ ରହିଛି। ଆମେ ଆମର ଜୀବନରେ ଯେତେବେଳେ ବ୍ୟବହାର କରିଥାଉ, ଆମେ ଯଦି ଧ୍ୟାନ ଦେବା, ଆମେ ଘକୁ ନେଇ ବହୁତ ଶବ୍ଦ ବ୍ୟବହାର କରିଥାଉ। ବର୍ତ୍ତମାନ ଆମେ ଦେଖିବା ଧ ବିଷୟରେ। ଧ ମଧ୍ୟ ଏକ ବ୍ୟଞ୍ଜନ ବର୍ଣ୍ଣ ଅଟେ। ଧକୁ ନେଇ ପ୍ରଥମେ କିଛି ଫଟୋଚିତ୍ର ଦେଖିବା। ଦୁଧ, ଧାଡ଼ି, ଔଷଧ, ଧୂଆଁ, ଧାନ। ଧକୁ ନେଇ ବର୍ତ୍ତମାନ କିଛି ଶବ୍ଦ ଦେଖିବା। ଗଧ, ଧରଣୀ, ଧରଣୀ ମାନେ ଆମର ପୃଥିବୀ, ଧାଡ଼ି, ଅଧା, ଧନୁ, ଧାର, ଧୋକା, ଧଳା ରଙ୍ଗ, ଦୁଧ, ଧୂପ, ଧୂପରୁ ଧୂପକାଠି ମଧ୍ୟ କହିପାରିବା, ଧୋତି, ଧୂଳି, ଧନୀ, ଧ୍ୱଜା, ଧୋଇବା, ଧ୍ୱନି, ଧୂଆଁ। ଆହୁରି ବି ଗୁଡ଼ାଏ ଶବ୍ଦ ଧକୁ ନେଇ ରହିଛି। ବର୍ତ୍ତମାନ ଆମେ ଦେଖିବା ଢ ବିଷୟରେ। ଢକୁ ନେଇ କିଛି ଫଟୋଚିତ୍ର ଦେଖିବା। ଢାଳ, ଢୋଲ, ଆହୁରି ବି ଫଟୋ ଗୁଡ଼ାଏ ରହିଛି। ଢକୁ ନେଇ ଆଉ କିଛି ଶବ୍ଦ ଦେଖିବା। ଢାଳ, ଢାଞ୍ଚା, ଢାଙ୍କୁଣୀ, ଢଳ, ଢଗ। ଆପଣମାନେ ଢଗ ବ୍ୟବହାର କରୁଥିବେ ନା? ହଁ। ଢଳିବା, ଢିଲା, ଢାମଣା। ଢାମଣା ସାପ ଦେଖିଛନ୍ତି? ବର୍ଷା ଦିନରେ ବହୁତ ଦେଖାଯାଏ ଢାମଣା ସାପ। ଢେପ, ଢୋଲ, ଢିଙ୍କି। ଆଜିକାଲି ତ ଆଉ ଢିଙ୍କି ଦେଖାଯାଉନି। ଆଗକାଳରେ ଢିଙ୍କିରେ ହିଁ ଧାନ କୁଟା ହେଉଥିଲା। ଢେର, ଢାବା, ଢେଉ। ସମୁଦ୍ରରେ ଢେଉ ଦେଖାଯାଏ। ଆପଣମାନେ ଦେଖିଥିବେ, ନିଶ୍ଚୟ ଭାବରେ ଦେଖିଥିବେ। ବର୍ତ୍ତମାନ ଆମେ ଦେଖିବା ଢ ବିଷୟରେ। ଢ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ। ଢକୁ ନେଇ ପ୍ରଥମେ କିଛି ଫଟୋଚିତ୍ର ଦେଖିବା। ବୁଢ଼ୀ, କୁରାଢ଼ୀ, ବୁଢ଼ା, ଚଢ଼େଇ, ଦାଢ଼ି। ବହୁତ ଗୁଡ଼ାଏ ଶବ୍ଦରେ ଢ ରହିଛି। ଢକୁ ନେଇ କିଛି ଶବ୍ଦ ଦେଖିବା, ଯେମିତିକି ପଢ଼, ଗାଢ଼, ବଢ଼, କଢ଼, ବୁଢ଼ୀ, ଶାଢ଼ୀ, ଚଢ଼, ଚଢ଼େଇ, ବୁଢ଼ିଆଣୀ, ପିଢ଼ା, ବୁଢ଼ା, ବଢ଼ିଆ, ଆଷାଢ଼, ଓଡ଼ିଆ 12 ମାସରୁ ଆଷାଢ଼ ମାସ ଏକ, ଅଢ଼େଇ। ଏଇସବୁ ଥିଲା ଢକୁ ନେଇ କିଛି ଶବ୍ଦ। ବର୍ତ୍ତମାନ ଆମେ କ୍ଷ ବିଷୟରେ ଜାଣିବା। କ୍ଷ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ। କ୍ଷକୁ ନେଇ କିଛି ଫଟୋଚିତ୍ର ଦେଖିବା। ରାକ୍ଷୀ, ରୁଦ୍ରାକ୍ଷ, ରାକ୍ଷସ। ବର୍ତ୍ତମାନ କ୍ଷ ଥିବା କିଛି ଶବ୍ଦ ଗୁଡ଼ିକୁ ଦେଖିବା। କ୍ଷଣ, କ୍ଷମତା, କ୍ଷତି, ରାକ୍ଷସ, ବୃକ୍ଷ, ବୃକ୍ଷ ମାନେ ଗଛ, କ୍ଷମା, ରକ୍ଷା, କ୍ଷଣିକ, ବକ୍ଷ, ବକ୍ଷ ମାନେ ଛାତି, ଶିକ୍ଷା, ଶିକ୍ଷକ, କ୍ଷୟ, ରକ୍ଷକ, ରାକ୍ଷୀ, କ୍ଷୁଦ୍ର। ବହୁତ ଗୁଡ଼ାଏ ଶବ୍ଦ କ୍ଷକୁ ନେଇ ରହିଛି। ବର୍ତ୍ତମାନ ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ, ଚିତ୍ର ଦେଖିକି ଉତ୍ତର ଦେବେ। ରାକ୍ଷୀ, ଢୋଲ, ଔଷଧ, ଘୋଡ଼ା। ଆପଣମାନେ କୁହନ୍ତୁ। ହଁ, ଢାଳ। ହଁ, ଢାମଣା ସାପ, ଘଣ୍ଟି, ଦାଢ଼ି, ଚଢ଼େଇ, ଘାସ, ଗୁରାଡ଼ି। ଆପଣମାନେ ବଢ଼ିଆ ଭାବରେ ଚିହ୍ନି ପାରୁଛନ୍ତି, ଉତ୍ତର ଦେଉଛନ୍ତି, ଉଚ୍ଚାରଣ ବି ଠିକରେ କରିପାରୁଛନ୍ତି, ସେଥିପାଇଁ ନିଜ ପାଇଁ କରତାଳିଟିଏ ହେଉ।
ଆଜି ଆମେ ଘ, ଧ, ଢ, ଢ଼ ଓ କ୍ଷ ବିଷୟରେ ଜାଣିଲେ। ଆପଣମାନଙ୍କ ପାଇଁ ଗୃହ କାର୍ଯ୍ୟ ହେଉଛି ଏହି 5ଟି ବର୍ଣ୍ଣକୁ ନେଇ ଆପଣମାନେ ନିଜ ଚାରିପାଖରେ ଥିବା 10 10ଟି ଶବ୍ଦ ଲେଖିକି ଆଣିବେ। ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।